ଉନ୍ନତ ଓଡିଶା ଗଠନରେ ଶିକ୍ଷା ଓ ସଂସ୍କୃତି ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ବିଷୟଟି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ ସୁସଂଗଠିତ ଓଡ଼ିଶା ନିର୍ମାଣ କରିବା ପାଇଁ ଏହି ଦୁଇଟି ଅଂଶକୁ ଦୃଢ଼ ଭାବରେ ଗଠନ କରିବା ଆବଶ୍ୟକ। ପ୍ରଥମେ ମୁଁ ଶିକ୍ଷା ବିଷୟରେ ଆଲୋଚନା କରିବି। ଶିକ୍ଷା ହେଉଛି ଏକ ଜ୍ଞାନ ରୂପକ ମନ୍ଦିର ଓ ସମାଜର ଆଧାର। ଯେତେବେଳେ ଜଣେ ନାଗରିକ ଶିକ୍ଷିତ ହୁଅନ୍ତି, ସେମାନେ କେବଳ ପାଠ୍ୟପୁସ୍ତକରେ ଅଟକି ରହିଯାଆନ୍ତି ନାହିଁ, ବରଂ ସଚେତନ ଓ ଦାୟିତ୍ୱଶୀଳ ମଣିଷରେ ପରିଣତ ହୁଅନ୍ତି। ବର୍ତ୍ତମାନ ଯୁଗ ହେଉଛି ଡିଜିଟାଲ ଯୁଗ। ସ୍କୁଲ କଲେଜମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷା, ସ୍ମାର୍ଟ କ୍ଲାସ୍, ଭର୍ଚୁଆଲ୍ ଲ୍ୟାବ୍ ଦ୍ୱାରା ସେମାନଙ୍କୁ ଆଗାମୀ ବିଶ୍ୱ ପ୍ରତିସ୍ପର୍ଦ୍ଧା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ଉନ୍ନତ ଓଡ଼ିଶାର ସ୍ୱପ୍ନ ସେତେବେଳେ ସାର୍ଥକ ହେବ, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଏହି ଗୁଣସ୍ତରୀୟ ଶିକ୍ଷା, ଟେକ୍ନୋଲୋଜିର ଜ୍ଞାନ, ଦକ୍ଷତାମୂଳକ ପ୍ରଶିକ୍ଷଣ ମିଳିବ। କିନ୍ତୁ କେବଳ ଶିକ୍ଷାରେ ହିଁ ଓଡ଼ିଶା ଉନ୍ନତ ହେବା ସମ୍ଭବ ନୁହେଁ। ତାହା ପାଇଁ ସଂସ୍କୃତିର ମୂଲ୍ୟବୋଧ ଆବଶ୍ୟକ ରହିଛି। ଓଡ଼ିଶାର ମହାନ ସାହିତ୍ୟ, ଶିଳ୍ପ, ସଙ୍ଗୀତ, ହସ୍ତଶିଳ୍ପ, ଓଡ଼ିଶୀ ନୃତ୍ୟ, ପଟ୍ଟଚିତ୍ର, ଲୋକ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଇତ୍ୟାଦି ହେଉଛି ଆମର ଗୌରବ। ଏହା ଆମକୁ ମନୋବଳ ଓ ଆତ୍ମସମ୍ମାନ ଦେଇଥାଏ। ଶିକ୍ଷା ଓ ସଂସ୍କୃତି, ଏହି ଦୁଇଟି ହେଉଛି ଆମର ଦୁଇ ଚକ୍ଷୁ। ଯେପରି ଗୋଟିଏ ଚକ୍ଷୁରେ କିଛି ମଧ୍ୟ ଦେଖାଯାଏ ନାହିଁ, ସେପରି ଶିକ୍ଷା ବିନା ସଂସ୍କୃତି, ସଂସ୍କୃତି ବିନା ଶିକ୍ଷା ଅପୂର୍ଣ୍ଣ ଅଟେ। ଓଡ଼ିଆ ଭାଷା ହେଉଛି ଆମର ଗୌରବ। ଭାଷାକୁ ଭୁଲିଗଲେ ସଂସ୍କୃତି ହଜିଯାଏ। ତେଣୁ ଉନ୍ନତ ଓଡ଼ିଶାକୁ ଗଠନ କରିବାକୁ ହେଲେ ଓଡ଼ିଆ ଭାଷାକୁ ସମ୍ମାନ ଓ ପ୍ରୋତ୍ସାହନ ଦେବା ଆବଶ୍ୟକ। ସାମାଜିକ ମୂଲ୍ୟବୋଧ, ସହିଷ୍ଣୁତା, ସହଯୋଗ, ମାନବିକତା ଇତ୍ୟାଦି ସଂସ୍କୃତି ମାଧ୍ୟମରେ ମଣିଷମାନଙ୍କ ମଧ୍ୟରେ ଗଢ଼ିବା ଆବଶ୍ୟକ। ଶିକ୍ଷା ଯେପରି ମସ୍ତିଷ୍କକୁ ଶକ୍ତିଶାଳୀ କରେ, ସଂସ୍କୃତି ସେପରି ହୃଦୟକୁ ମାନବିକ କରେ। ଶିକ୍ଷା ଆମକୁ ଜ୍ଞାନୀ, ବୈଜ୍ଞାନିକ ଓ ପ୍ରଯୁକ୍ତି ପରିଚିତ କରେ। ସଂସ୍କୃତି ଆମକୁ ସଂସ୍କାରୀ, ସଚେତନ ଓ ସାଧୁଚିତ ପରିଚିତ କରେ। ଏହି ଦୁଇଟି ମିଶିଲେ ଆମେ ପାଇପାରିବୁ ଜ୍ଞାନୀ ଓ ମୂଲ୍ୟବୋଧ ସମ୍ପନ୍ନ ପିଢ଼ି। ଉନ୍ନତ ଓଡ଼ିଶାର ସ୍ୱପ୍ନ ସେତେବେଳେ ସାର୍ଥକ ହେବ, ଶିକ୍ଷା ଯେତେବେଳେ ଶିକ୍ଷାର ବିକାଶ ସହ ସଂସ୍କୃତିର ସୁରକ୍ଷା, ପ୍ରଚାର ପ୍ରସାର ଏକାନ୍ତ ଆବଶ୍ୟକ। ସମସ୍ତଙ୍କ ପାଇଁ ଗୁଣୋତ୍ତମ ଶିକ୍ଷାର ବ୍ୟବସ୍ଥା ସହ ପାଠ୍ୟକ୍ରମରେ ଆଧୁନିକ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟର ଓ ଡିଜିଟାଲ ଶିକ୍ଷାର ପ୍ରଚଳନ ରହିବ। ପରମ୍ପରାଗତ ନୃତ୍ୟ, ସଙ୍ଗୀତ, ନାଟକ ଓ ହସ୍ତଶିଳ୍ପକୁ ଶିକ୍ଷାରେ ସମ୍ମିଳିତ କରି ଯୁବପିଢ଼ିଙ୍କୁ ସଂସ୍କୃତି ମାଧ୍ୟମରେ ସଚେତନ କରାଯାଇପାରିଲେ ଓଡ଼ିଶାର ଉନ୍ନତି ସୁନିଶ୍ଚିତ। ଶିକ୍ଷା ପଥ ପ୍ରଦର୍ଶକ ହେଲେ ସଂସ୍କୃତି ହେଉଛି ପରିଚୟ। ଏହି ଦୁଇଟିକୁ ଏକାତ୍ମକ କରିଲେ ଉନ୍ନତ ଓଡ଼ିଶାର ଯେ ନବଦିଗନ୍ତ ଉଦୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଆମେ ପ୍ରତ୍ୟେକ ଘରେ ଶିକ୍ଷାକୁ ପ୍ରସାର କରିବା, ପ୍ରତ୍ୟେକ ହୃଦୟର ସଂସ୍କୃତିକୁ ରୋପିବା, ତାହେଲେ 2036ରେ ଓଡ଼ିଶା ସୁଶିକ୍ଷିତ, ସଂସ୍କାରୀ ଓ ସମୃଦ୍ଧ ରାଜ୍ୟରେ ପରିଣତ ହେବ। ଶିକ୍ଷାରେ ଉନ୍ନତି, ସଂସ୍କୃତିରେ ପରିଚୟ ହେଉଛି ନବ ଓଡ଼ିଶାର ଆଧୁନିକ।